ଅଳ୍ପକେ ବର୍ତ୍ତିଲା ଜୀବନ। କଣ୍ଟିଲୋ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟିଛି ବୋଟ୍। ନୀଳମାଧବ ନିକଟସ୍ଥ ମହାନଦୀ ପଠାରେ ବୋଟ୍ଟି ଓଲଟି ପଡ଼ିଛି। ଏହି ବୋଟ୍ରେ 8 ଜଣ ଶିଶୁଙ୍କ ସମେତ 18 ଜଣ ଯାତ୍ରୀ ଥିଲେ। ତେବେ ବୋଟ୍ ଚାଳକ ଜଣଙ୍କ ନାବାଳକ ଏବଂ ଅପରିପକ୍ୱ ହୋଇଥିବାରୁ ଏହି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ।
ଆପଣ କେତେ ଜଣ ଲୋକ ଥିଲେ? ଆଜ୍ଞା, ଛୋଟ ପିଲା କେତେ ଜଣ ଥିଲେ?
ନଜର ପକାଇବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଳ୍ପକେ ବର୍ତ୍ତିଛି ଜୀବନ।
ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି?
କଣ୍ଟିଲୋ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟିଛି ବୋଟ୍।
ଆଜ୍ଞା, ଆଉ ମାନେ କେମିତି କଣ ପାଇଁ ବୁଡିଲା ଡଙ୍ଗାଟା?
ନୀଳମାଧବ ନିକଟସ୍ଥ ମହାନଦୀ ପଠାରେ ବୋଟ୍ଟି ଓଲଟି ପଡ଼ିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।
ଆଜ୍ଞା,
ଏହି ବୋଟ୍ରେ 8 ଜଣ ଶିଶୁଙ୍କ ସମେତ 18 ଜଣ ଯାତ୍ରୀ ଥିଲେ। ତେବେ ବୋଟ୍ ଚାଳକ ଜଣଙ୍କ ନାବାଳକ ଏବଂ ଅପରିପକ୍ୱ ହୋଇଥିବାରୁ ଏହି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ।
ମାନେ ମାନେ ଡଙ୍ଗା ଚାଳକଙ୍କ ତ୍ରୁଟି ଥିଲା। ଆଜ୍ଞା, ମାନେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି? ମାନେ ମାତ୍ରାଧିକ ଲୋକ ଥିଲେ କି ଡଙ୍ଗାରେ?
ମହାନଦୀ ପଠାରେ ଓଲଟିଛି ବୋଟ୍, ଅଳ୍ପକେ ବର୍ତ୍ତିଛି ଜୀବନ। କଣ୍ଟିଲୋ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏହି ବୋଟ୍ଟି ଏବଂ ଏହି ବୋଟ୍ରେ 8 ଜଣ ଶିଶୁଙ୍କ ସମେତ 18 ଜଣ ମୋଟ ଯାତ୍ରୀ ଥିଲେ। ତେବେ ବୋଟ୍ ଚାଳକ ଜଣଙ୍କ ନାବାଳକ ହୋଇଥିଲେ ଏବଂ ଅପରିପକ୍ୱ ହୋଇଥିବାରୁ ଏପରି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, ବୋଟ୍ଟି କିପରି ଓଲଟି ପଡ଼ିଛି।
ଆପଣ କେତେ ଜଣ ଲୋକ ଥିଲେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି, ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ ପ୍ରତ୍ୟକ୍ଷଦର୍ଶୀ ଶିବାନନ୍ଦ। ଶିବାନନ୍ଦ, ଆପଣଙ୍କୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ଘଟଣା ଘଟିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଜୀବନ ଏବଂ କଣ୍ଟିଲୋ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଟ୍। କିଭଳି ପରିସ୍ଥିତିରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ବୋଟ୍ରେ ମୋଟାମୋଟି କେତେ ଜଣ ଯାତ୍ରୀ ଥିଲେ, କଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି?
ମ୍ୟାଡାମ ନମସ୍କାର। ମ୍ୟାଡାମ, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଟୋଟାଲ ବୋଟରେ 18 ଜଣ ଲୋକ ବସିଥିଲେ, ତା ଭିତରୁ 8 ଜଣ ଶିଶୁ ଥିଲେ, ଯୋଉମାନେ କି ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଉ ଯେତିକି ସ୍ଥାନୀୟ ଲୋକ ଥିଲେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା ଏଇଟା ଯେ କି ସେ ବୋଟଟି ଥିଲା ବାବା ନୀଳମାଧବ ରେଡ କଲରର ବୋଟଟି, ଯୋଉଟା କି ଗୋଟିଏ ନାବାଳକ ଚଲାଉଥିଲେ ଏବଂ ତାଙ୍କର ଅସାବଧାନତା ହେତୁ ବୋଟଟି ଓଲଟି ଯାଇଥିଲା ଏବଂ ଭଗବାନଙ୍କ ଦୟାରୁ କୌଣସି ଧନଜୀବନ କ୍ଷୟ ହେଇନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ବର୍ତ୍ତମାନ ବୋଟର ବି ଲାଇସେନ୍ସ ଉପରେ ବି କୋଶ୍ଚିନ୍ ଉଠୁଛି କି ଯେହେତୁ ଗୋଟେ ନାବାଳକ ଚଲାଉଥିଲେ, ଲାଇସେନ୍ସ କେତେ ଦୂର ଯଥାର୍ଥ ଥିଲା।
ତେବେ ଶିବାନନ୍ଦ, ଜାଣିବାକୁ ଚାହିଁବୁ କି ବୋଟ୍ଟି କେଉଁଠିକି ଯାଉଥିଲା ଏବଂ କେତେବେଳ ସମୟରେ ଏପରି ଏକ ଘଟଣା ଘଟିଗଲା?
ବୋଟଟି ବର୍ତ୍ତମାନ ଅଧଘଣ୍ଟା ମାନେ 20 ମିନିଟ ତଳର କଥା ଏଇ ନ୍ୟୁଜଟି। ବର୍ତ୍ତମାନ ପ୍ରଥମେ ଯେତେବେଳେ ମୁଁ ସେଇ ପଠାରେ ହିଁ ଥିଲି, ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମନୋରଞ୍ଜନ ବାବୁଙ୍କୁ ଫୋନ କରିଥିଲି କିପରି ଏକ ପରିସ୍ଥିତି ହେଇଛି, ବର୍ତ୍ତମାନ ଆପଣ ମିଡିଆ ଟିମ୍ ପଠାନ୍ତୁ କିମ୍ବା ମୁଁ ଭିଜୁଆଲ ପଠଉଛି ବୋଲି। ବର୍ତ୍ତମାନ ସମୟର ହିଁ ଦୃଶ୍ୟ ସେଇଟା। ବର୍ତ୍ତମାନ ଲୋକମାନଙ୍କ ଦେହରୁ ବି ସେଇ ଭୟ ଯାଇନି। ଆଉ ଜିନିଷ ହେଲା ବର୍ତ୍ତମାନ ସେ ଲୋକ ସେ ଯୋଉ ବୋଟଟି ଥିଲା ସେଟା ଗୋଟେ ଯାତ୍ରୀବାହୀ ବୋଟ ଥିଲା, ଯିଏକି ସେଇ ପୀଠରେ ହିଁ ଲୋକମାନଙ୍କୁ ବୁଲାବୁଲି କରେଇକି ଆଣିକି ଛାଡେ। କିନ୍ତୁ ଦୁଃଖର ବିଷୟ ହେଲା ଏଇଟା କି ସେ ଗୋଟେ ନାବାଳକ ଥିବାରୁ ଲୋକମାନେ ବି ତାକୁ ବିଶ୍ୱାସ କରି ବୋଟରେ ଚଢିବାଟା ବି ଗୋଟେ ପ୍ରକାର ଭୁଲ ଥିଲା। ଏବଂ ଯାହା ବି ହଉ, କାହାର ତ ବର୍ତ୍ତମାନ କିଛି କ୍ଷତି ହେଇନି, କିନ୍ତୁ ଆମକୁ ଏସବୁ ଜିନିଷ ପ୍ରତି ପ୍ରଶାସନ ତଥା ସମସ୍ତଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ ବୋଲି ମୁଁ ଆଶା କରୁଛି।
ତେବେ ଶିବାନନ୍ଦ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯାହା ରହିଛି କି କଣ୍ଟିଲୋ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏହି ବୋଟ୍ଟି। ତେବେ ବୋଟ୍ଟି ଯେତେବେଳେ ଓଲଟିଲା ସେହି ସମୟରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଆସି କରିଥିଲେ ନା କେମିତି ରହିଥିଲା ଉଦ୍ଧାର କାର୍ଯ୍ୟ ମୋଟାମୋଟି ଭାବରେ?
ନିଶ୍ଚୟ ଉଦ୍ଧାର କାର୍ଯ୍ୟ ସମସ୍ତ ସ୍ଥାନୀୟ ଲୋକମାନେ ରହିଥିଲେ ଏବଂ ତାଙ୍କମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଯେତିକି ସ୍ଥାନୀୟ ଲୋକ ଥିଲେ ତଥା ସେଠି ଯେତିକି ବୋଟର ଅନ୍ୟ ବୋଟର ଯେତିକି ଧୀବର ଭାଇମାନେ ଥିଲେ ସମସ୍ତେ ଆସିକି ସାହାଯ୍ୟ କରିଥିଲେ। ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ନୂଆ ବର୍ଷରେ ଏପରି ଗୋଟେ ଅଘଟଣକୁ ଏଡାଇ ଦେଇଛନ୍ତି।
ତେବେ ବୋଟ୍ ଚାଳକ ଜଣକ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି, ତାଙ୍କର କିଛି ପତ୍ତା ମିଳିଲାନି ନା କଣ?
ତାଙ୍କର କୌଣସି ପତା ମିଳିନାହିଁ, କିନ୍ତୁ ସେ ଜଣେ ନାବାଳକ ଥିଲେ ଏବଂ ତାଙ୍କ ବାପାଙ୍କର ବୋଟ ଥିଲା। ମୁଁ ଯେତିକି ଖବର ପାଇଥିଲି ସେଟା ତାଙ୍କ ବାପାଙ୍କର ବୋଟ ଥିଲା ଏବଂ ସେ ନିଜେ ଆସି ସେଟାକୁ ପରିଚାଳିତ କରୁଥିଲେ।
ତେବେ ବୋଟ୍ରେ ଅଧିକ ସଂଖ୍ୟାରେ ଯାତ୍ରୀ ଥିଲେ, ତେଣୁ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ନା କେବଳ ନାବାଳକଙ୍କର ଭୁଲ ଥିଲା ତେଣୁ ବୋଟ୍ଟି ଓଲଟି ପଡ଼ିଥିଲା ଶିବାନନ୍ଦ?
ନିଶ୍ଚୟ ନିଶ୍ଚୟ, ଦୁଇଟି ଯାକ କଥା ମ୍ୟାଡାମ। ପ୍ରଥମ ଜିନିଷ ହେଲା ସେଠି ଗୋଟିଏ ପ୍ରଥମେ ଦେଖିବାକୁ ପଡିବ ଆମକୁ ସେ ଗୋଟେ ମାଛ ଧରା ବୋଟ ନା ଗୋଟେ ଯାତ୍ରୀବାହୀ ବୋଟ ଏବଂ ତାର କାପାସିଟି କଣ ଥିଲା, କାହିଁକି ନା ସେଥିରେ ବର୍ତ୍ତମାନ ଯୋଉ 18ରୁ 20 ଜଣ ଲୋକ ଥିଲେ, ତ ଆମକୁ ଦେଖିବାକୁ ପଡିବ କି ତା ଭିତରେ କେତିକି ଜଣ, କେତିକି ତାର କାପାସିଟି କଣ ଥିଲା ଏବଂ ତାର ଛୋଟ ପିଲା ଇଏ ଯେହେତୁ ଥିଲେ ତାଙ୍କୁ ସେଇଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାୟ ଭାବେ ନେବାକୁ ପଡିବ। ଏବଂ ସେଠି ଗୋଟେ ଗ୍ରୁପ ବି ଆଉ ଗୋଟେ ଥିଲେ, ନାଇନ ମେନସନ ଗୋଟେ କମ୍ପାନୀ ଆସିଥିଲେ ଅନୁଗୁଳରୁ, ସେମାନେ ବହୁତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ପାଖରେ ରହି ଏବଂ ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ତେବେ ଶିବାନନ୍ଦ, ଆମେ ଯଦି ଏଠି ଆଲୋଚନା କରିବା, ତେବେ ପୂର୍ବରୁ ମଧ୍ୟ ଚିଲିକାରେ ଏପରି ନିକଟ ଅତୀତରେ ଏକ ବୋଟ୍ ବୁଡ଼ି ଯାଇଥିଲା ଏବଂ ଅନେକ ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। କଣ୍ଟିଲ ନୀଳମାଧବ ପୀଠରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବୋଟ୍, କିନ୍ତୁ ସୌଭାଗ୍ୟଜନକ ଭାବରେ କେହି ମଧ୍ୟ ମୃତ୍ୟୁବରଣ କରିନାହାନ୍ତି ଏପରି ଏକ ଘଟଣାରେ। ତେବେ ବାରମ୍ବାର ଏପରି ଘଟଣାର ପୁନରାବୃତ୍ତି ଘଟୁଛି, କିନ୍ତୁ ପ୍ରଶାସନ କୌଣସି ମଧ୍ୟ ଦୃଷ୍ଟି ଦେଉନାହିଁ ଏପରି ଘଟଣାରେ।
ଏଥିରେ ମ୍ୟାଡାମ, ବର୍ଷକର ଗୋଟେ ଶିଶୁ ବି ଥିଲା, ସେ ବି ଉଦ୍ଧାର ପାଇଛି ଏବଂ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଆପଣଙ୍କୁ ମିଡିଆ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରୁଛି କି ପ୍ରଶାସନ ଟିକେ ତତ୍ପର ହବା ଦରକାର ଏଇ ଦିଗରେ। ଏବଂ ଏଇ ପଠାରେ ଆମର ବର୍ତ୍ତମାନ ପର୍ଯ୍ୟଟନ ଯେହେତୁ ସୁବିଧା ନାହିଁ, ଏଇସବୁ ବୋଟ ଗୁଡ଼ିକ ଆକ୍ଚୁଆଲି ପରମିଶନ ନେଇକି କରୁଛନ୍ତି କିମ୍ବା ୱିଦାଉଟ୍ ପରମିଶନରେ କରୁଛନ୍ତି, ସେଗୁଡ଼ିକୁ ଆମେ ଧ୍ୟାନ ଦେବା ଦରକାର ଏବଂ ତା ପ୍ରତି କଠୋର ପଦକ୍ଷେପ ନେବା ଦରକାର।